ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି କିଛି ବ୍ଲଗ୍ ନେଇକି ଆସିନି, ଆଜି ଆପଣଙ୍କ ସହିତ କିଛି ଡିସ୍କସନ୍ ଅଛି। ଭିଡ଼ିଓଟିକୁ କାଟି କାଟି ଦେଖିବେନି, ମୁଁ କ'ଣ କହିବି ଏ ଭିଡ଼ିଓରେ ଆପଣ ଜାଣିପାରିବେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ କାଟି କାଟିକିରି ମଝିରେ ମଝିରେ ଦେଖନ୍ତିନି, ହୁଏତ ମୁଁ କହିବା କଥା କେଉଁ ମଝିରେ ପଳେଇ ଯାଇପାରେ। ତ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନ କରିବାନି। ଏବେ ସମୟ 7ଟା ସକାଳ। ଆଜି ବୁଧବାର, ସରି, ଆଜି ଗୁରୁବାର। ମାନେ ଭାବନ୍ତୁ ମୋ ମାନସିକ ସ୍ଥିତି କ'ଣ ଅଛି। ତ ଗତକାଲି ମୁଁ ଗୋଟିଏ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓଟି ଆପଣ ଦେଖିଛନ୍ତି। ଆଜି ଏ ଭିଡ଼ିଓଟି ମୁଁ ଯାହା କଥା ହେବା ପାଇଁ ମୁଁ ଭିଡ଼ିଓଟି ବନାଉଛି, ସେଇ କଥା ଉପରକୁ ଯିବା। ମୁଁ ଗୋଟିଏ ଜାଗାକୁ ଯାଇଥିଲି, ଯାହା ପରିସ୍ଥିତି, ଯାହା ବି କିଛି ସମସ୍ୟା, ସବୁ କଥା ତ ସମସ୍ତଙ୍କୁ ବେଳେବେଳେ ସମୟରେ କହି ହୁଏନି। କିନ୍ତୁ ବେଳେବେଳେ ଏମିତି କିଛି ଲୋକ ଥାଆନ୍ତି, ବହୁ ଜିନିଷକୁ ସମାଧାନ କରିବାକୁ, ବହୁ ଜିନିଷକୁ ଦବାଇବାକୁ, ବହୁ ଜିନିଷର ସମ୍ମାନ ରଖିବାକୁ କିଛି ଲୋକ ବେଳେବେଳେ କିଛି କିଛି କାମ ଏମିତି କରିଯାଆନ୍ତି, ଯାହା ସାମ୍ନା ପକ୍ଷ ଲୋକ ବୁଝିପାରେନି। ଯଦି ସାମ୍ନା ପକ୍ଷ ଲୋକ ସେଇ କାଟାଗୋରୀର ହେଇଥିବ ତ ବୁଝିପାରିବନି। ଛାଡ଼ନ୍ତୁ, ଇଏ ଗୋଟିଏ କଥା। ଟ୍ରେନ୍ର ଗୋଟେ ବିଷୟ ମୁଁ କହିବି, ଯେଉଁଥିପାଇଁ ଖାସ କରିକି ଏ ଭିଡ଼ିଓଟି ବନାଉଛି। ଟ୍ରେନରେ ଗୋଟିଏ ଲୋକ ଆସିଲା, ମୁଁ ତାକୁ ଟ୍ରେନ୍ ଜାମ୍ ଥିଲା, ଠିଆ ହେବାର ଦେଖିଲି। ବହୁତ ସମୟ ଦେଖିଲା ପରେ ମୁଁ ସେ ଲୋକଟିକି ଜାଗା ଦେଲି ବସିଯିବା ପାଇଁ। ସେଇଟା କିନ୍ତୁ ମୋର ଭୁଲ। ମୁଁ ସେଠି ଯେଉଁ ଆଡ଼ଜଷ୍ଟମେଣ୍ଟ କଲି, ତାକୁ ଯେଉଁ ସ୍ଥାନ ଦେଉଥିଲି, ମୋର ସେଇଟା ଭୁଲ। କାରଣ ମୁଁ ମୋ ଗାଲରେ ଚାପଟା ମାରୁଛି, ସେଇଟା ମୋର ଭୁଲ। କିନ୍ତୁ ଦେଖଣାହାରୀ ମାନେ କହିଲେ ଯେ ମୁଁ ତାକୁ ଜାଗା ଦେଲି। ତେଣୁ ଯେଉଁ ଲୋକକୁ ମୁଁ ଜାଗା ଦେଇଥିଲି, ସେ ଲୋକ ମାନେ କେତେ ଚୁଟକିରେ ତା ରଙ୍ଗ ବଦଳାଇ ଦେଲା। ଯେଉଁ ଲୋକମାନେ କହିଲେ ସେ ଲୋକକୁ ଜାଗା ଦେଲ, ମୋତେ ଜାଗା ଦେଲନି, ଯାହା ପାଇଁ କିନ୍ତୁ ସେ ମୋତେ ଶେଷରେ ସେ ଜାଗାରେ ଉଠେଇ ଦେଲା। ଉଠେଇଲା ଉଠିଲା, ଏମିତି କିଛି ଘଟଣା ହେଲା, ମୋତେ ଏତେ ରସରେ, ଏତେ ପରିସ୍ଥିତି ଖରାପରେ, ଶେଷରେ ସେ ଲୋକ ମୋତେ ମାନେ ଯେଉଁ ଜାଗାରେ ବସିଥିଲି ସେ ଜାଗାରେ ଉଠେଇଲା, ଆଡ଼ୁ ସାଡ଼ୁ ମାନେ ନ କହିବା କଥା କହିଲା। ଭାବନ୍ତୁ, ଯେଉଁ ଲୋକକୁ ମୁଁ ଜାଗା ଦେଲି, ସେ ଲୋକ ମୋର ଅବସ୍ଥା କ'ଣ କଲା। ସେଇଥିପାଇଁ ଆଜ୍ଞା ଗାଲରେ ଶକ୍ତ ଚାପୁଡ଼ା ମାରୁଛି। ଗଙ୍ଗା ଗଲିକି ଯେତିକି ଫଳ ପାଇଲି ସେତିକି। ମୁଁ ଅବଶ୍ୟ କିଛି କହିବାକୁ ଚାହୁଁନି, ଖାଲି ଭିଡ଼ିଓଟିର ଉଦ୍ଦେଶ୍ୟ ଏଇଆ ଥିଲା, ଆପଣ ମଣିଷ ଚିହ୍ନିବାରେ କେହି କେବେ ଭୁଲ କରନ୍ତୁନି। ଯେମିତି ଆମେ ବେଳେବେଳେ କ'ଣ କରୁ ନା, ଗୋଟେ ଖପରାକୁ ଆଣିକି ଦେବୀ ଦେବତା ବନେଇ ଦେଉ, କିନ୍ତୁ ଆମେ ଭୁଲି ଯାଉ ଯେ ଯେଉଁ ଖପରା ଟିକେ ଆମେ ରାସ୍ତାରୁ ଉଠଉଛୁ, ସେ ଆକ୍ଚୁଆଲି ତାର ଯୋଗ୍ୟ କି ନାହିଁ, ସେ ଜିନିଷର ପୂଜା କରିବା ଦରକାର କି ନାହିଁ, ଭୁଲିଗଲି। ମୁଁ ଠିକ୍ ସେମିତି ଭୁଲ କଲି। ମୁଁ ଆରାମସେ ମୋ ସିଟ୍ରେ ମୁଁ ବସିଥିଲି। ମୁଁ ଯଦି ତାଙ୍କୁ ଜାଗା ନ ଦେଇଥାନ୍ତି, ଏ ଘଟଣା ହେଇନଥାନ୍ତା। ମୁଁ ଯଦି ଭାବିଥାନ୍ତି ସେ ଲୋକ ଛିଡ଼ା ହେଇଛି, ତା କଷ୍ଟ ସିଏ ଭୋଗୁଛି, ମୋର କ'ଣ ଯାଇଛି। ଏମିତି ହେଉଛି କଥା। ଆପଣମାନେ ଭାବୁଥିବେ ମୋତେ କେତେ କଷ୍ଟ ଲାଗିଲା। ଯଦି କେହି ଆପଣଙ୍କ ମାନଙ୍କ ଭିତରୁ ଭାବୁଥାନ୍ତି ମୋତେ କେତେ କଷ୍ଟ ଲାଗିଲା, ମୁଁ ନିଜେ ଜାଣିନି। ମୁଁ ଯେତେବେଳେ ଏଭଳି ଜିନିଷ ଗୋଟେ ଅନ୍ୟ ଲୋକଙ୍କଠୁ ସାମାନ୍ୟ କଥା ପାଇଁ ଶୁଣୁଛି, ତ ମୁଁ ଲୋକଙ୍କୁ ସାହାଯ୍ୟ କରିକି, ଲୋକଙ୍କୁ ସିଟ୍ ଦେଇକି ମୋତେ ଲାଗିଲା ମୁଁ ସେଟା ମରିଯିବା ଦରକାର, ମୋତେ ଏଭଳି ଲାଗିଲା। କିନ୍ତୁ ଛାଡ଼ନ୍ତୁ, ବେଳେବେଳେ ଚେଷ୍ଟା କରିକି ମରି ହୁଏନି। ଏମିତି ମୋ ଜୀବନରେ ଅନେକ ସମସ୍ୟା ଆସିଛି। ବେଳେବେଳେ ଏମିତି ଅନେକ ଲୋକ ଅନେକ ପ୍ରକାର ଯନ୍ତ୍ରଣା ଦେଇଛନ୍ତି, ଫସେଇଛନ୍ତି। ବହୁତ ସମୟରେ ବି ନିଜକୁ ଶେଷ କରିଦେବା ପାଇଁ ବସିଛି ବହୁତ ଥର।
କିନ୍ତୁ ଛାଡ଼ନ୍ତୁ, ବେଶୀ ସବୁବେଳେ ମୋ କାମରେ ମୋ ପରିବାରର କ୍ଷତି ହେଉଛି, ମୋର କ୍ଷତି ହେଉଛି, ବାସ୍ ଆଉ କ'ଣ। ତେଣୁ ମୋ ଦ୍ୱାରା ଆଉ ଭବିଷ୍ୟତରେ କେବେ ତ ଭୁଲ ହେଇନଥିଲା, କେବେ ଭୁଲ କେଉଁଠି ନଥାଏ, ଭୁଲ ହେବନି ମଧ୍ୟ, ମୁଁ ଭୁଲ ନଥିଲି। ତେଣୁ ବେଳେବେଳେ ଆମକୁ ଅନ୍ୟକୁ ବଞ୍ଚେଇବା ପାଇଁ, ଅନ୍ୟର କିଛି ବ୍ୟବହାର ପାଇଁ, ଅନ୍ୟର କିଛି କାରଣ ପାଇଁ କିଛି ଲୋକ କିଛି ଜିନିଷ କରିବାକୁ ବାଧ୍ୟ ହୋଇଯାଆନ୍ତି, କିନ୍ତୁ ନିଜ ପାଇଁ ନଥିଲା। ଛାଡ଼ନ୍ତୁ, ମୋର ସେଇଟା ଭୁଲ, କାରଣ ସେଇ ଜାଗାଟି ମୁଁ ମୋ ନିଜ ଲୋକଙ୍କୁ ବସଉନଥିଲି। ଗୋଟେ ଜଣେ ବାହାର ଲୋକ, ସେ କିଭଳି ଶବ୍ଦ, ସେ କିଭଳି କଥା, ମୁଁ ଭାବୁଥାଏ ସେଇ ସମୟରେ ସେ ମୋଠୁ ବଦଲା ନେଉଛନ୍ତି କି କ'ଣ, କିନ୍ତୁ ପୁଣି ଭାବିଲି ସେ ତ ମୋର ଆତ୍ମୀୟ ନୁହନ୍ତି, ମୁଁ ତାଙ୍କୁ ଜାଣିନି, କିନ୍ତୁ ସେ ଲୋକର ସ୍ୱଭାବ ସେଇଆ, ସେ ଲୋକର ବ୍ୟବହାର ସେଇଆ ବୋଧେ ଭାବିକି ଚୁପ୍ ରହିଗଲି। ଛାଡ଼ନ୍ତୁ ଏଇଭଳି କଥା। ମୁଁ ଏଇ କଥାଟି ଆପଣଙ୍କ ପାଖରେ ରଖିବା ପାଇଁ ବହୁତ ଚେଷ୍ଟା କରିଛି। ଆପଣ ମୋ ଭିଡ଼ିଓ ଜରିଆରେ ଅନେକ କଥା, ଅନେକ ଭିଡ଼ିଓ ଦେଖିଛନ୍ତି, ମୁଁ ସବୁବେଳେ କ'ଣ ଫାଇଟ୍ କରିଥିଲି କ'ଣ ନାହିଁ। ଦୀର୍ଘ ସମୟ ପରେ ବି ବହୁତ କଥାର ସମସ୍ୟାର ସମାଧାନ। ଦେଖନ୍ତୁ, ରାସ୍ତାରେ ଚାଲିଲେ ବି ମୁଁ ଝୁଣ୍ଟିବାକୁ ପଡ଼ୁଛି। ହୁଏତ ମୋ ସମୟ ଖରାପ ୟା ମୋ କର୍ମର ଫଳ। ମୁଁ ସବୁବେଳେ ଭାବୁଛି ମୋ କର୍ମର ଫଳ ମୋତେ ମିଳୁଛି, ଆଉ ମୁଁ ଅନ୍ୟ କାହାକୁ ଦୋଷ ଦେବିନି। ମୁଁ ପ୍ରଥମେ ମୋ ନିଜର ଭୁଲ ଦେଖୁଛି, ତେଣୁ ମୁଁ କାହାକୁ ଦୋଷ ଦେବିନି। କାହା ପାଖରେ ପୃଥିବୀଟା ଶେଷ ହେଇନି ଯେ ଆମେ ବଞ୍ଚିପାରିବାନି, ଆମେ ରହିପାରିବାନି, ଦରକାର ବି ନାହିଁ। ତେଣୁ ପରିବାର, ବାପା ମା, ଆମର କିଛି ଗୁରୁଜନ ଅଛନ୍ତି, ବେଳେବେଳେ ସେମାନଙ୍କର କଥା ସତ ହେଇଯାଏ। ଲୋକ ବେଳେବେଳେ କୁହନ୍ତି ବହୁତ ପସ୍ତେଇବ, ବହୁତ ଭୋଗିବ, ଏମିତି ବେଳେବେଳେ କୁହନ୍ତିନି କି? ପରିବାରରେ ବଡ଼ମାନେ ଯେତେବେଳେ ଥାଆନ୍ତି, ଆପଣ ଯଦି ପରିବାରରେ କେହି ଜଣେ କିଛି ଭୁଲ କରୁଛି ବା ଭୁଲ ଶବ୍ଦ କହୁଛି, ତାକୁ ସମସ୍ତେ ଏଇଟା କୁହନ୍ତିନି କି? ତେଣୁ ସେମିତି ଯାହା ହୁଏ, ବେଳେବେଳେ ଗୋଟେ ଗୋଟେ ସମୟରେ ମୁଁ ଭାବେ ଯାହା ହୁଏ ଭଲ ପାଇଁ ହୁଏ। ଦେଖନ୍ତୁ, ମୁଁ ସେଇ ଲୋକଟିକି ଯଦି ନିଜେ କଷ୍ଟ ପାଇକି ମୁଁ ସେ ଜାଗା ଦେଇନଥାନ୍ତି ସେ କିଛି ସମୟ ପାଇଁ, ତାହେଲେ ହୁଏତ କିଛି ଅଲଗା ହେଇଥାନ୍ତା। ତେଣୁ ମୁଁ ଜାଗା ଦେଇକି ଯଦି କିଛି ପ୍ରତିକାର ପାଉଛି, ତାହେଲେ ଲୋକଟି ଯଦି ବସିପାରୁଛି, ତାହେଲେ ଅସୁବିଧା କେଉଁଠି ରହିଲା? କିନ୍ତୁ ମୋ ଭାବନା ଥିଲା, କିନ୍ତୁ ମୁଁ ଭୁଲ ଥିଲି ଆଜ୍ଞା, ବହୁତ ଭୁଲ ଥିଲି। ଚାଲନ୍ତୁ, ବେଳେବେଳେ ନା ଭଲ ହୁଏ, ବହୁତ ଭଲ ହୁଏ, ଖାଲି ଭଲ ନୁହେଁ, ବହୁତ ଭଲ ହୁଏ। ଲେଟ୍ ହଉ ପଛେ, ଯେଉଁ କହନ୍ତି ଭଗବାନଙ୍କ ଘର ଡେରି ଅଛି ଅନ୍ଧାର ନାହିଁ। ଆମେ ମଣିଷ ଚିହ୍ନି ଯାଉ। ବେଳେବେଳେ ଏମିତି ବିପଦ ଆସିଲେ, ଏମିତି ଆଚରଣ ଆମ ପ୍ରତି ହେଲେ ଆମେ ବେଳେବେଳେ ସୁଧୁରି ଯାଇଥାଉ। ବେଳେବେଳେ ଜାଣିଯାଉ କି କିଏ ନିଜର କିଏ ପର, ସବୁ ଜାଣିବାକୁ ପଡ଼େ। ହଁ, କିଛି ମୂଲ୍ୟ ରହିଲାନି, କିଛି କିଛି ଆମେ ସାହାରା ଆମେ କିଛି ଯଦି କରୁ, ଛାଡ଼ନ୍ତୁ, କାହାର ଭଲ ପାଇଁ କି କାହାକୁ ଭଲ କହୁ, ଭଲ କରୁ, ଯଦି ତା'ର ପ୍ରତିବଦଳରେ ଆମକୁ ଏଭଳି ସ୍ଥାନ ମିଳୁଛି, ତ ନିଜ ଗାଲକୁ ଜାବଡ଼ା ମାରିବା ଦରକାର, ନିଜକୁ ଧିକ୍କାର କରିବା ଦରକାର, ଅନ୍ୟକୁ ଭୁଲ ଦେବାନି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ଏମିତି ସବୁବେଳେ ମିଳୁଥାଉ। ଯେଉଁମାନେ ମୋତେ କଷ୍ଟ ଦେଉଛନ୍ତି ସେମାନଙ୍କୁ ଭଗବାନ ଆହୁରି ସେମିତି କରିବାକୁ ଆହୁରି ଶକ୍ତି ଦିଅନ୍ତୁ, ସେମାନେ ମୋତେ ଆହୁରି କୁହନ୍ତୁ, ଆହୁରି କରନ୍ତୁ। ସିଏ ଯଦି ଆଜି ଏମିତି କିଛି ମୋତେ ସେଇ ବ୍ୟକ୍ତି ଜଣକ ନ କରିଥାନ୍ତେ, ମୁଁ ଭଲ କରିବାକୁ ଯାଇଛି, ମୋତେ ଯଦି ସିଏ ଏଭଳି ବ୍ୟବହାର ନ କରିପାରିଥାନ୍ତେ, ତାହେଲେ ମୁଁ ଭଗବାନଙ୍କ ଶରଣକୁ ଯାଇକରି ଭୁଲ ମାଗିନଥାନ୍ତି, ମୁଁ ତାହେଲେ ତାଙ୍କୁ ଚିହ୍ନି ପାରିନଥାନ୍ତି। ତେଣୁ କଥାରେ ନାହିଁ, କରି କରଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେମିତି ମୁଁ ଯେଉଁ ସ୍ଥାନ ଦେଇଥିଲି ନା, ଯେଉଁ ଜାଗା ଦେଇଥିଲି, ସେଇଟା ମୋର ଭୁଲ ଥିଲା ଆକ୍ଚୁଆଲି। ତେଣୁ ଭଲ ହେଲା, କିନ୍ତୁ ଜୀବନରେ ଆଉ ଭୁଲ ହେବନି, କଦାପି ଭୁଲ ହେବନି। କାରଣ ମୁଁ କାହାକୁ କେବେ ବି, ଯଦି ଜଣେ ମରିଯାଉଥିବ ନା, ମୁଁ ସେଇ ଜାଗାରୁ ମୁଁ ଗୋଟେ ସେକେଣ୍ଡ ଲଗେଇବିନି, ଫେରି ଆସିବି। ସେ ତ ମରୁଛି, ମୋର କ'ଣ ଯାଉଛି। ଆଜିଠୁ ମୁଁ ଏଇ ଭାବନାରେ ବଞ୍ଚିବା ଆରମ୍ଭ କଲି। କିନ୍ତୁ ଏଇ ଭାବନା ରଖିବି, ମୋତେ କିଛି ବି ଫରକ ପଡ଼ିବନି। କାହାକୁ ବି, କାହା କଥାକୁ ବି ଭରସା କରିବିନି, କୌଣସି ଏଭଳି ଭୁଲ କରିବିନି। ତ ବହୁତ ଜୀବନରେ ପାଇଗଲି, ବହୁତ। ବେଳେବେଳେ ଆମେ ପରିବାର ପାଇଁ ହଉ, କାହା ପାଇଁ ହଉ, ଜଣେ କେହି ଭଲ ମଣିଷ ଥିଲେ ଆମେ ଦୁନିଆର ସବୁ ଯୁଦ୍ଧକୁ ଜିତିଯାଉ। କିନ୍ତୁ ମୁଁ ତ ଏଠି ଜୀବନ ଯୁଦ୍ଧରେ ହାରିଗଲି, ମିଛ ମିଛରେ ମରିଯାଉଛି। ଦେଖନ୍ତୁ, ବାହାର ଲୋକ ହୁଅନ୍ତୁ ବା ମୋ ଯାତ୍ରା କରିବା ସମୟର କଥା ହଉ ବା ମୋ ଆତ୍ମୀୟ ଲୋକ କେହି ହୁଅନ୍ତୁ, ସବୁବେଳେ ସବୁ ଜାଗାରେ ଯେମିତି କଣ୍ଟ୍ରୋଭର୍ସିରେ ଲୋକ ରୁହନ୍ତି ନା, ସେମିତି ମୁଁ ଗୋଟେ ବିବାଦୀୟରେ ରହିଲା ଭଳିଆ ମୋ ପଛରେ ସମସ୍ତେ, କିଏ ମାରିଦେବାକୁ ପ୍ଲାନ୍, କିଏ କେଉଁ ନାଁ ଦେଇ ଦେଉଛି, କିଏ ମୋ ପରିବାରକୁ କହୁଛି, କିଏ ମୋତେ ବିଭିନ୍ନ ପ୍ରକାର ଆଖ୍ୟା ଦେଉଛି, କିଏ କ'ଣ କହିଦେଉଛି। ଏଇଟା ମୁଁ ମୋର କ'ଣ ଭାବିବି, ମୋ କର୍ମର ଫଳ ଭାବିଦେବି। ସିଏ ମାନେ ଭଲରେ ରୁହନ୍ତୁ, ଯେଉଁମାନେ ଯାହା କହୁଛନ୍ତି କରୁଛନ୍ତି, ଭଲରେ ରୁହନ୍ତୁ। ମୁଁ ତ ଅଭିଶାପ ଦେଇପାରିବିନି, କାହାକୁ ବି ଦେଇପାରୁନି, କାହିଁକିନା ମୁଁ ଏମିତି ଗୋଟେ ମଣିଷ, ମୋତେ ମାନେ ବହୁତ ମାନେ ମରିଯିବାର ଏମିତି ମୁଁ ଗୋଟେ ସମୟ ଆସିଲା, ମାନେ ଆପଣ ବିଶ୍ୱାସ କରିବେନି, ମୁଁ କାଚ ଭାଙ୍ଗିକି, ମାନେ କାଚ ଭାଙ୍ଗିକି, ମାନେ ଏବେ ବି ମୋ ପେଟରେ କିଛି ଅଛି। ମୁଁ ଡ୍ରେସ୍ ପିନ୍ଧିଥିଲି, ମୋତେ ହଠାତ୍ ସେମାନେ ଧରିଦେଲେ, ମାନେ ମୁଁ ସେ କାଚ ଭାଙ୍ଗିକି ତଳେ ସାଙ୍ଗେ ସାଙ୍ଗେ ମୁଁ ପେଟରେ ଏବେ ବି, ମୁଁ ତ ସୋସିଆଲ ମିଡ଼ିଆରେ ଦେଖେଇ ପାରିବିନି, ଏବେ ବି ଚିହ୍ନ ଅଛି। ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଯାଇଛି ଆଉ ମେଡ଼ିସିନ ବି ଏବେ ଚାଲିଛି। 2 ଦିନ ଖଣ୍ଡେ ମୋର ବ୍ୟାଣ୍ଡେଜ୍ ରହିବ, ଏବେ ବି ବ୍ୟାଣ୍ଡେଜ୍ ଅଛି। କିନ୍ତୁ ସେଇଟା ଗୋଟେ ମୋଟା କାଚ ଥିଲା। ଏତେ ମୁଁ ମାନସିକ କିଛି କାରଣ ପାଇଁ ମାନସିକ ଭାରସାମ୍ୟ ହରେଇଦେଲି କି ବରଦାସ୍ତ ହେଲାନି ମୁଁ। କିନ୍ତୁ ଜଣେ ଲୋକ ମୋତେ ବଞ୍ଚେଇ ଦେଲେ। ସେ ଜଣକ ଯଦି ନଥାନ୍ତେ ସେଇ ଜାଗାରେ, ତାହେଲେ ମୁଁ ସୁସ୍ଥ ହେଇପାରିନଥାନ୍ତି, ବଞ୍ଚି ପାରିନଥାନ୍ତି। ମୁଁ ନିଜକୁ ମାନେ ମୁଁ ଜଷ୍ଟ ଏମିତି ଯେତେବେଳେ ମୋ ପେଟରେ ମାରିଛି, ମାନେ ମୋ କପଡ଼ାରେ ଗଳିକି ମୋ ପେଟରେ ଯାହା ହଉ, ସେ କ୍ଷତଟା ମୋର ଇଣ୍ଟରନାଲ୍ କ୍ଷତ ନୁହଁ, ବାସ୍ ଚମଡ଼ା ଉପରେ ହେଇଛି ହାଲକା। ଏଇ କଥାଟି କେହି ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଗୋଟିଏ ପରେ ଗୋଟିଏ ଯାହା ବି ଛାଡ଼ନ୍ତୁ, ମୁଁ ସବୁ ପରେ ବି ତାଙ୍କୁ ଭଗବାନଙ୍କୁ ଏତିକି ଡାକୁଛି, ମୋର ଏସବୁ ପଥର ତଳେ, ପତ୍ର ତଳେ, ନିଆଁ ତଳେ ଚାପି ହେଇକି ରହିଯାଉ। ତା ପଛରେ କ'ଣ କାରଣ ଥିଲା ସେ ଚାପି ହେଇକି ରହିଯାଉ, କିନ୍ତୁ ସମସ୍ତଙ୍କ ଓଠରେ ହସ ଥାଉ, ସମସ୍ତେ ଖୁସି ଥାଆନ୍ତୁ। ସମସ୍ତେ ଯଦି ମୋ ଛାତି ଉପରେ ପାଦ ରଖିକି ଜିତିବାକୁ ଚାହୁଁଛନ୍ତି, ମୋ ଛାତି ଉପରେ ପାଦ ରଖନ୍ତୁ। ଯଦି ମୋତେ କେହି ବଦନାମ କରିକି ଅପଶବ୍ଦର ନାଁ ଦେଇକରି ସେ ତାଙ୍କ ରାଗକୁ, କ୍ରୋଧକୁ, ଆତ୍ମାକୁ ଶାନ୍ତି କରିପାରୁଛନ୍ତି, ତାହେଲେ ମୁଁ ଫ୍ରି ମଣିଷଟିଏ ଅଛି, ସେମିତି କରନ୍ତୁ। ମୋ ନିଜ ପରିବାରକୁ ମୁଁ ନଷ୍ଟ କରିଦେଇଛି, କାରଣ ଅନ୍ୟମାନେ ଯେତେବେଳେ ମୋତେ ବଦନାମ କରୁଥିଲେ, ସେତେବେଳେ ମୋ ପରିବାରରେ ବହୁତ ଯାହା ହଉ ସେ କଥା ଆକ୍ଚୁଆଲି ମୁଁ ଲାଗି ଲାଗି ସମସ୍ୟାର ସମାଧାନ କରିଦେଇଛି, ସବୁ ପ୍ରମାଣ ହେଇଗଲା। କିନ୍ତୁ ସେ ଜିତିବାରେ ବି ମୁଁ କେବେ ଖୁସି ନଥିଲି। କାହାକୁ ଦୋଷୀକି ଦଣ୍ଡ ଦେଇକି ତା ବି ମୁଁ ଛାଡ଼ିଛି, କିନ୍ତୁ ସବୁ ପରେ ଯଦି ଆମମାନଙ୍କୁ ଲୋକ କୁହନ୍ତି ନା, ଆତ୍ମାକୁ କଷ୍ଟ ଲାଗିଲେ ସବୁ ଅଭିଶାପ ଦିଅନ୍ତି, ଇଏ ଦିଅନ୍ତି, କିନ୍ତୁ ମୋତେ ଯେତେ ବି କଷ୍ଟ ହେଲେ ମୁଁ ଇଏ କରିପାରିବିନି। ହଁ, କିନ୍ତୁ ଏତିକି ଗୋଟେ ସୁନ୍ଦର ଜିନିଷଟିଏ ଘୃଣାର ପାହାଡ଼ ହେଇଗଲା। ହବାର ଥିଲା ବହୁତ ଜଲ୍ଦି, ବହୁତ ଲେଟ୍ରେ ହେଲା, କିନ୍ତୁ ଏ ଘୃଣାର ପାହାଡ଼ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ମଉଳିବାକୁ ଦେବିନି, କେବେ ଏ ଜିନିଷଟାକୁ ଥଣ୍ଡା ହେବାକୁ ଦେବିନି। ମୋର ଏ ଘୃଣା ମୁଁ ବଞ୍ଚିଥିବା ଯାଏଁ ମୋ ଆତ୍ମା ଶାନ୍ତି ପାଇବନି। ଯଦି ବି ମୁଁ ମରିଯାଏ, ମୋ ପାଟିରେ ଆଉ ଭଲ କହିବିନି କି ଦେବୀ ଦେବତା ଆସନରେ ବସେଇବିନି। ମୁଁ ମରିବି ଜାଣିଛି ଗୋଟେ ଦିନ, କିନ୍ତୁ ଘୃଣା କରିବି ଏମିତି ନା। ଯଦି କେବେ କୌଣସି ଜାଗାରେ ଭୁଲରେ ମୋ କାନରେ ବାଜିଯାଏ, ଶୁଣିଦିଏ, ମୁଁ ସେ ଲୋକକୁ ବି କ'ଣ କରିଦେବି ଜାଣିନି। କିନ୍ତୁ ଯେଉଁମାନେ ବି ଏମିତି କରିଛନ୍ତି, ଛାଡ଼ନ୍ତୁ, କିଛି କଥା କହି ହୁଏ, କିଛି କଥା କହି ହୁଏନି। ଏଇ ହାତ, ଏଇ ହାତ ସାକ୍ଷୀ, ଏଇ ହାତ କ'ଣ କଲା, ଏଇ ହାତ ସାକ୍ଷୀ, ଏଇ ହାତ କ'ଣ କଲା। ମୋ କହିବାର ଅର୍ଥ ବୁଝିଗଲେ। କିନ୍ତୁ ବେଳେବେଳେ ସମୟ ଆସେ, ଏଇ ହାତଟା ନା ଏଇ ହାତକୁ କାଟିଦିଏ, ବା ଏଇ ହାତଟା ଏଇ ହାତକୁ କାଟିଦିଏ। ସେଦିନ ଯେମିତି ବିଶ୍ୱାସ ଏଇ ହାତରେ ଥାଇକି ମୁଁ ଏଇ ହାତରେ ମାନେ ସେ କାଚ ଭାଙ୍ଗିକିରି କ'ଣ କହିବି, ଛାଡ଼ନ୍ତୁ, ବେଶୀ କିଛି ଅବଶ୍ୟ ନାହିଁ, କିନ୍ତୁ ହାଲକା ଯାହା ବି ହେଇଛି ହାଲକା ହେଇଛି, କିନ୍ତୁ କଷ୍ଟ ବହୁତ ହେଇଥିଲା। କାରଣ ମାନେ ଜଣଙ୍କର ହାତ ବି ସେ ଜାଗାରେ ମାନେ ଇଏ ହେଇଛି, କଟିଛି। ମାନେ ସିଏ ଏମିତି ଧରିଛନ୍ତି, ମାନେ ମୋ ଏଇ ପେଟ ପାଖରେ ତାଙ୍କ ହାତ ରହିଯାଇଛି ନା, ତେଣୁ ମୋର କିଛି କ୍ଷତି ହେଇପାରିଲାନି। ଯାହା ବି ହେଇଛି ହାଲକା ଫୁଲକା ଟିକେ ବାଜିକି ହେଇଛି, ଯେହେତୁ କାଚ ବାଜିଛି ମୋତେ ସେଥିପାଇଁ ଇଏ କରିବାକୁ ପଡ଼ିଲା। ଛାଡ଼ନ୍ତୁ, ଏମିତି ବେଳେବେଳେ କିଛି ଲୋକ ଜୀବନ ବି ନେଇଯାଆନ୍ତି। ଭଲ ହେଇଥାନ୍ତା ଯଦି ମୁଁ ମରିଯାଇଥାନ୍ତି। ହଉ, ଯଦି କୌଣସି ଭୁଲ ଥାଏ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ମୁଁ ତ ଶପଥ ନେଇସାରିଛି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି, ଭଲସେ ରହିବି, ପରିବାର କଥା ବୁଝିବି, ସବୁକିଛି ଭଲ ହେବ ଏବେଠୁ, ଏଇ ମୁହୂର୍ତ୍ତ ଠାରୁ ଆଗ ପର୍ଯ୍ୟନ୍ତ। ନମସ୍କାର।